ଯାଜପୁରରେ ଚାଷୀଙ୍କର ବିକ୍ଷୋଭ। ଜିଲ୍ଲାପାଳଙ୍କର ଆବାସିକ କାର୍ଯ୍ୟାଳୟ ଆଗରେ ଧାନ ଢାଳି ଚାଷୀ ଧାରଣା ଦେଇଛନ୍ତି। ରାସ୍ତାରେ ବସି ନିଜେ ଜିଲ୍ଲାପାଳ ବୁଝିଛନ୍ତି ଚାଷୀଙ୍କର ସମସ୍ୟା। ଯାଜପୁର ଜିଲ୍ଲାରେ ହଜାର ହଜାର ଚାଷୀ ଏବେ ଖରିଫ ଧାନ ବିକ୍ରି କରିନପାରି ହୀନସ୍ତା ହେଉଛନ୍ତି। ଜିଲ୍ଲାରେ 120ଟି ସମବାୟ ସମିତି, 48ଟି ସ୍ୱୟଂ ସହାୟକ ଗୋଷ୍ଠୀ ଏହି ଜରିଆରେ ଧାନ କିଣାଯାଉଥିବା ବେଳେ ଅନେକ ମଣ୍ଡି ଏଯାବତ୍ ଖୋଲିପାରିନାହିଁ। ଅନ୍ୟପଟେ ଧାନ କିଣା ଦାୟିତ୍ୱରେ ଥିବା 6 ଜଣ ମିଲରଙ୍କର ମନମାନି ଯୋଗୁଁ ମଣ୍ଡିରେ ଧାନ ପଡ଼ି ରହୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଦଲାଲମାନେ ମଣ୍ଡିକୁ ଯିବା ପୂର୍ବରୁ ଚାଷୀଙ୍କ ଧାନକୁ କମ୍ ମୂଲ୍ୟରେ କିଣି ନେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏହାକୁ ନେଇ ନବନିର୍ମାଣ କୃଷକ ସଂଗଠନର ସଦସ୍ୟ ଜିଲ୍ଲାପାଳଙ୍କର ଆବାସିକ କାର୍ଯ୍ୟାଳୟ ଆଗରେ ଧାନ ଢାଳି ଧାରଣା ଦେଇଛନ୍ତି। ଶେଷରେ ଚାଷୀଙ୍କ ସହିତ ରାସ୍ତାରେ ବସି ଖୋଦ୍ ଜିଲ୍ଲାପାଳ ଚାଷୀଙ୍କର ସମସ୍ୟା ବୁଝିଛନ୍ତି।
ଆମେ ବାରମ୍ବାର କହୁଛୁ ଯେ ଚାଷୀଟା ଏତେ ମେହନତ କରିକି ଯେଉଁ ଧାନଟା ଆଣୁଛି, ବିଲରେ କଳା ଷଣ୍ଢ ଜଗିଲା, ଇଏ ମଣ୍ଡିରେ ଧଳା ଷଣ୍ଢ ବି ଖାଇଗଲା। ଆମେ ଜଗି ଜଗି କଳା ଷଣ୍ଢକୁ ଆଣିକି ଯେତେବେଳେ ମଣ୍ଡିରେ ଥୋଇଲୁ, ମଣ୍ଡିରେ ଦେଖିଲା ଧଳା ଷଣ୍ଢ ଖାଇଗଲା। ଆଉ ଆମେ ଜଗିମୁ କାହାକୁ? ଏଠି ସରକାର ଏବଂ ପ୍ରଶାସକ, ଇଏ ମଣ୍ଡିର ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଗାଁର କୁଜି ନେତା, ସମସ୍ତଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଅଛି, ଯାହାଫଳରେ ଏମାନେ କ'ଣ କରୁଛନ୍ତି, ଯେଉଁ କଟିଂ ସଟିଂଟା କରୁଛନ୍ତି, କରିକି ତାଙ୍କ ଭିତରେ ରାଧେ ରାଧେ ଅଧେ ଅଧେ କରିକି ଭାଗ କରିକି ନେଉଛନ୍ତି।
ଯାଜପୁର ଜିଲ୍ଲାପାଳ ଅଫିସ ସହିତ ଓଡ଼ିଶାର ପ୍ରାୟ 15ଟି ଜିଲ୍ଲାପାଳ ଅଫିସକୁ ଆମେ ଆଜି ଟାର୍ଗେଟ୍ କରିଛୁ ଏବଂ ସେଇଠି ସବୁଠି ଜିଲ୍ଲାପାଳ ଅଫିସ ଜାଗାରେ ଆମେ ଧାନ ବସ୍ତା ଥୋଇକି ପ୍ରତିବାଦ କରୁଛୁ। ତୁରନ୍ତ ଏ ଧାନ ମଣ୍ଡିରୁ ଧାନ କାଟ ବ୍ୟବସ୍ଥା ପ୍ରତ୍ୟାହାର ହେଉ ଏବଂ ଚାଷୀକୁ ଠିକ୍ ଭାବରେ ଧାନ ବିକ୍ରି କରିବାକୁ ବ୍ୟବସ୍ଥା କରାଯାଉ। ସେଇଥିପାଇଁ ଆଜି ଜିଲ୍ଲାପାଳକୁ ପ୍ରତିବାଦ କରି ଏଠି ଆଜି ଆସିଛୁ।